ଯାଅ, ଗାଇଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ।
ମଥୁରା ରାଜ୍ୟକୁ ଦେଖି ମୋର ବିଷର୍ଣ୍ଣ ବଦନ ଆଗମନ କରିଛନ୍ତି ମୋର ମଥୁରା ରାଜ୍ୟରେ। ଦେବର୍ଷି ନାରଦ,
କୁହ ରାଜା।
ପୌଢ଼ କନ୍ୟା ଦେବକୀ ନିମନ୍ତେ ଆଜି ପର୍ଯ୍ୟନ୍ତ ଏକ ଯୋଗ୍ୟ ପାତ୍ରର ନହିଲା ସନ୍ଧାନ।
ନାରାୟଣ ନାରାୟଣ, ଏଥିପାଇଁ ଚିନ୍ତିତ ବୋଧେ ଆପଣ?
ହଁ ଦେବର୍ଷି ନାରଦ, ତ୍ରାଳয়ে ନ ପାଆନ୍ତି ପିଣ୍ଡଦାନ ସେ କୂଳ ପୂର୍ବଜ।
ନାରାୟଣ ନାରାୟଣ।
ମହା ଋଷି ମଥୁରା କଟକ
ଅବଶ୍ୟ।
ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ମୋର ଅଚଳ ବୈଭବ।
ହଁ।
ଶାନ୍ତି ମୈତ୍ରୀ ଏକତା ପ୍ରତିଷ୍ଠିତ କରୁଛନ୍ତି ମୋର ମଥୁରାର ସମସ୍ତ।
ନାରାୟଣ ନାରାୟଣ।
କଇଁ ଫୁଲ ପରି ଫୁଟି ଅଛି ମୋର ସୁକନ୍ୟା ଦେବକୀ ଦେବର୍ଷି, ସୁକନ୍ୟା ଦେବର୍ଷି।
ନାରାୟଣ ନାରାୟଣ, ତାହା ତ ଦେଖିପାରୁଅଛି ରାଜା ଉଗ୍ରସେନ।
କିନ୍ତୁ ଦେବର୍ଷି,
କିନ୍ତୁ କଣ?
ଆପଣ ତ ସର୍ବଜ୍ଞାତା, ସର୍ବଜ୍ଞାନୀ, ସର୍ବ ଘଟରେ ଆପଣ ବିରାଜିତ ହୋଇଥାନ୍ତି ସବୁ ସମୟରେ।
ନାରାୟଣ ନାରାୟଣ।
କଣ କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ସନ୍ଧାନ ଦେଇପାରିବେ ନାହିଁ ଦେବର୍ଷି?
ନାରାୟଣ, ନିଶ୍ଚୟ ଅଛି।
ମହାରାଣୀ ଇନ୍ଦୁମତୀ।
ହଁ ହଁ, ତେବେ ଆଉ ବିଳମ୍ବ କାହିଁକି ଦେବର୍ଷି?
ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ, ବିଦେଶରୁ ଯେନ୍ ପର୍ଯ୍ୟଟକମାନେ ଆସିବେ, ଯେନ୍ କଳାକାରମାନେ ଆସିବେ, ସେମାନଙ୍କୁ ଆମେ ବରଗଡ଼ବାସୀ, ମଥୁରାବାସୀ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିକରି ଯେନ୍ ଧନୁଯାତ୍ରା ନାଁରେ ବରଗଡ଼ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରିଛେ, ତାର ସୁନାମକେ ବଜାୟ ରଖବାର୍ ଲାଗି ଆପଣମାନଙ୍କର ସମସ୍ତଙ୍କର ମୁଇଁ ସହଯୋଗ କାମନା କରୁଛେ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛେ ଏବଂ ଆପଣମାନଙ୍କର ସକ୍ରିୟ ଭୂମିକା କଂସ ମହାରାଜାଙ୍କର ସାଙ୍ଗେ ଦେବକୀ ବସୁଦେବ।
ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶಂ ବିଷ୍ଣୁ ଭବଭୟହର ସର୍ବଲୋକେ ବନ୍ଦେ ବିଷ୍ଣୁ। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ତୁମରି ଆଶିଷେ ତବ ପଦ ପରସାଦେ ରାଜା ଉଗ୍ରସେନ ସର୍ବଶୁଭେ ପାଳୁଅଛି ଏହି ମଥୁରା ରାଜ୍ୟ। ସେହି କରୁଣାର ପାତ୍ର ନିରନ୍ତର ପ୍ରସାରିଥିବ ପ୍ରଭୁ, ଯେପରି ଉଗ୍ରସେନ ନାମରେ ନ ଲାଗେ କଳଙ୍କ, ଏକ କଳଙ୍କିତ ଚରିତ୍ରରେ ସ୍ଥାନିତ ନ ହେବ ମଥୁରାର ପ୍ରଜାବତ୍ସଳ